ନୂଆପଡ଼ା ଜିଲ୍ଲାରେ ସରକାର ପ୍ରତ୍ୟେକ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟ ନେଇ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ କର୍ମଚାରୀମାନଙ୍କ ଅବହେଳା ଓ ଖାମଖିଆଲି ମନୋଭାବ ଯୋଗୁଁ ଏହି ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚିବାରେ ବିଳମ୍ବ ହେଉଛି, ଯାହାଫଳରେ ପାଣି ପାଇଁ ଦୂର ସ୍ଥାନରୁ ଲୋକେ ବାଳିଚୁଆ ଖୋଲି ପାନୀୟ ଜଳ ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନଙ୍ଗଲବୋର୍ଡ ଗ୍ରାମ ପଞ୍ଚାୟତର କରଙ୍ଗଡରୀ ଗ୍ରାମରେ। ଏହି ଗ୍ରାମଟି ବନପାହାଡ଼ ଘେରା ଦୁର୍ଗମ ଅଞ୍ଚଳରେ ଥିବାବେଳେ ଆଦିବାସୀ ଶ୍ରେଣୀର ଲୋକେ ବସବାସ କରନ୍ତି। ଏହି ଗାଁରେ ଥିବା ନଳକୂପ ଜଳରେ ମାତ୍ରାଧିକ ଫ୍ଲୋରାଇଡ୍ ଯୋଗୁଁ ଏହି ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିବା ପାଇଁ 2021ରୁ 2022 ମସିହାରେ ଜଳଯୋଗାଣ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ନିକଟସ୍ଥ ଉଦନ୍ତୀ ନଦୀରେ ପ୍ରକଳ୍ପ କୂଅ ଖୋଲାଯାଇ ଅଧାରେ ଛାଡ଼ି ଦିଆଯାଇଛି। ବିଦ୍ୟୁତ୍ ଟ୍ରାନ୍ସଫର୍ମର ବସିଛି, ହେଲେ ମୋଟର ବସିନି କି ପାଣି ପାଇପ୍ ସଂଯୋଗ କରାଯାଇ ନାହିଁ। ସେହିପରି ଲକ୍ଷାଧିକ ଟଙ୍କା ବ୍ୟୟରେ ପାଣି ଟ୍ୟାଙ୍କ ନିର୍ମାଣ କାର୍ଯ୍ୟ ସରିଥିବା ବେଳେ ଗାଁର ବିଭିନ୍ନ ସ୍ଥାନରେ ଟେପ୍ ମଧ୍ୟ ଲାଗିସାରିଛି। ହେଲେ 2 ବର୍ଷ ପରେ ମଧ୍ୟ କାର୍ଯ୍ୟକ୍ଷମ କରାନଯିବାରୁ ଗ୍ରାମର ଲୋକେ ବାଳିଚୁଆ ଉପରେ ଭରସା କରି ଜୀବନ ଧାରଣ କରୁଛନ୍ତି। ଗ୍ରାମଠାରୁ 1 କିଲୋମିଟର ଦୂରରେ ଥିବା ଉଦନ୍ତୀ ନଦୀରେ ବାଳିଚୁଆ ଖୋଲି ପାଣି ସଂଗ୍ରହ କରୁଥିବା ବେଳେ ଏହା କାର୍ଯ୍ୟକ୍ଷମ କରିବା ପାଇଁ ନୂଆପଡ଼ା ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ନଦୀରୁ ପାଣି ନଉଛୁ, କେତେ ଅସୁବିଧାରେ ପଡ଼ିଛୁଁ। ବୋଲେ ନଳକୁଆଁ ବି ଦିଆ ହେଇଛେ, ଏଥି ଫ୍ଲୋରୋସିସ୍ ବାହାରୁଛେ, ଆଣ୍ଠୁ ଗଣ୍ଟା ମାନେ ସବୁ କିଛି ଦୁଖୁଛେ, କେତେ ଅସୁବିଧାରେ ପଡ଼ିଛୁଁ। ଡକ୍ଟର ବି ଆମର ଏନେ ଦେଖିନି କିଛି ନି। ପଛୁଆ ଅଞ୍ଚଳ ବେଲେ ପଛୁଆ, ଏନେ ସରକାର ବି ଦେଖବାନି। ଭୋଟ ବେଲେ ମାଗି ଆସବା ବେଲେ ଆଗଲି ଆରି ଏମିତି ସମସ୍ୟାକେ ଦେଖବାକେ କିଛି ନି। ସେଥିର୍ ଲାଗି ଆମେ ଯିକରି ନୂଆପଡ଼ା ବି କଲେକ୍ଟର ଆଜ୍ଞା ବି ଇ କଥା ମୁଁ କହିଛେ। ସେ କୁଆଁ ବି କୋଡ଼ଲା, ସେଠି ପାଣି ନି। ସେ ପାଣିକେ ବି ନଦୀରୁ ପାଇପ୍ ନୁ ଭର୍ତ୍ତି କରାହେଇଛେ। ସେଠି ଯେଇ ମାନେ ଆସିଲେ ଆରୁ ଫଟୋ ଫୁଟା କାଢ଼ି କରି ସେଟା ନେଇକରି ବିଲ୍ କରି କରି ଖେଇଦେଲେ। ମିଟିଂ ପାତି ଯେମିତି ବଡ଼ ବଡ଼ ମିଟିଂ ହେଲା ବେଲେ ସେ ଜାଗାରେ MLA ମାନେ ଆସିଲେ, ସେ ଜାଗାନେ ବୋଲବେ ଯେ କରାଡୁଙ୍ଗରିକେ ପାଣି ଦିଆ ହେଲାନି, ୱାଟର ସପ୍ଲାଇ ବୋଲିକରି କହେସନ୍।
ମୋର୍ ନାଁ ନୀଲେନ୍ଦ୍ରୀ ମାଝୀ, ମୁଇଁ ନଙ୍ଗଲବୋର୍ଡ଼ର କରାଡୁଙ୍ଗରିର। ଆରୁ ଆମର୍ ଉଦନ୍ତୀ ନଦୀନେ ଗ୍ୟାଲେରୀ ବସବା ବେଲା ଚୁଆଁ ବନେଇ କରି ଏତ୍କି ଦିନ ହେଲା, 2 ବର୍ଷ ହେଇଗଲା, ପେନ୍ ନି। ଆମେ ଏତ୍କି 2 କିଲୋମିଟରକେ ଆସୁଛୁଁ, ପେନ୍ ନଉଛୁଁ, ଅସୁବିଧା ଖୁବ୍ ପଡ଼ିଯାଇଛୁଁ। ଆମକୁ କିଛି ଦେଖବାର୍ ନି, କିଛି ନି, ଖାଲି ରୋଡ଼ ହୁଏକେ ତୋବି ଦେଇଛେ, ଚୁଆଁ ମୁନବାର୍ ନି, କିଛି ନି। ଏବେ ମୁଇଁ ୱାର୍ଡ଼ ମେମ୍ବର ଆଛେଁ, ନୂଆ ନୂଆ ଏଇଟା ପହିଲା ଏ, ଆର୍ ଆମେ କେଟା ଜାନିଛୁ ଯେ ମୁଁ ତା ମହାପ୍ରଭୁ।
ଆଜ୍ଞା, ନଦୀରୁ ଖାଇବା ପାଏନ୍ ଲାଗି ସରକାର ଗୋଟେ ସୁବିଧା କରିଦେଇଥିଲା। ତ ତା ତଲେ ନେ ଯେନ୍ କାମଟା ହେବାଟା ହେଇ ସାରିଛେ ଅଧା ବହୁତ, ଆର୍ ବାକି ରହିଗଲା ଅଛି। କିନ୍ତୁ ପେନ୍ ବି ନେଇ ଛାଡ଼ବାର୍, ଯେନ୍ ଉପର ଢାକନି ବି ନେଇ ଛାଡ଼ବାର୍, ନି ଢାବବାର୍ ଆର୍ ପେନ୍ ବି ନେଇ ଛାଡ଼ବାର୍। ହେଥିର୍ ଲାଗି ଆମର୍ ମା ବହେନ୍ ମାନେ କେତେବେଲେ ଅସୁବିଧା ହେଇଯାଉଛି। ନଲକୁଆଁ ଦୁଇଟା ଅଛି ବି, ନଲକୁଆଁ ମାନେ ବି ପାନି ତାର୍ ମାନେ କେତେବେଲେ ବାହାରୁଛେ ଥୋଡ଼ା ଥୋଡ଼ା ପେନ୍ ପାଜରଲାଟା, ତ ନଲକୁଆଁ ଖୋଲିଲାଟା ବି ଅଟି ଉଟା ବି ଯାଉଛି। ଆମେ ପାନିର ଖୁବ୍ ଅସୁବିଧାରେ ପଡ଼ିଯାଇଛୁ।
ଏବେ କେନ୍ନୁ ପାଏନ୍ ଆନୁଛନ୍, କେନ୍ଟା ହିସାବରେ?
ଆଜ୍ଞା, ନଦୀରୁ ହେବାର୍ ପଡ଼ୁଛେ ନା, ନଦୀରୁ ପାଏନ୍ ଆନୁଛନ୍ ମା ପାଇଁ ଖାଇବାର୍ ଲାଗି, ଏମିତି ହାତ ଗୋଡ଼ ଧୋଇବାର୍ ଲାଗି ପଜରା ପୁଜରି କରି ତାର୍ ମାନେ ନଲକୁଆଁରେ ମାରି ମୁରା କରି କାମ ଚଲଉଛୁ ସଟାଫଟା କରି। ତ ଆମର୍ ଇ ପେନ୍ ଟ୍ୟାଙ୍କ ବନାବାଟା 21ର କାମ କଲାଟେ ତ 2 ବର୍ଷ ହେଇଯାଏସିନି, 21-22ରଟା। ତ ବର୍ଷେ ପୁରିଗଲାନେ ବି ଏବେ ତକ୍ ଆମେ ଇ ଟ୍ୟାଙ୍କରୁ ନଦୀର ପେନ୍ ନେଇ ଖାଇବାର୍ ତା। ଏଥିର୍ଲାଗି ଆମର୍ ବହୁତ ଅସୁବିଧା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।